ସେରଗଡ଼ ବ୍ଲକ ପିତଳ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଭୋଟ ସ୍ଥଗିତ। ସେରଗଡ଼ ବ୍ଲକ ଅଧୀନ ପିତଳ ଗ୍ରାମ ପଞ୍ଚାୟତରେ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। କୋରମ ଅଭାବରୁ ସରପଞ୍ଚ ରାମ ରାଘବ ପାତ୍ରଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଲା। ତହସିଲଦାର ତ୍ରିନାଥ ରଥ ଏବଂ ବିଡିଓ କୀର୍ତ୍ତିମୟୀ ଜେନାଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ଭୋଟ ପାଇଁ ବ୍ୟବସ୍ଥା ହୋଇଥିଲା। ଗତ 2024 ନଭେମ୍ବର 29 ତାରିଖ ଦିନ ନାୟବ ସରପଞ୍ଚଙ୍କ ସମେତ 9 ଜଣ ୱାର୍ଡ ମେମ୍ବର ସରପଞ୍ଚ ରାମ ରାଘବ ପାତ୍ରଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ଗ୍ରହଣ ପାଇଁ ତାରିଖ ସ୍ଥିର ହୋଇଥିବା ବେଳେ 17 ଜଣ ୱାର୍ଡ ମେମ୍ବର ମଧ୍ୟରୁ ମାତ୍ର 8 ଜଣ ଉପସ୍ଥିତ ଥିଲେ। ଖୋଦ୍ ସରପଞ୍ଚ ଏହି ଅନାସ୍ଥା ଭୋଟ ପାଇଁ ଉପସ୍ଥିତ ନ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଦୁଇ ତୃତୀୟାଂଶ ସଦସ୍ୟ ଉପସ୍ଥିତ ନ ହେବା କାରଣରୁ ତହସିଲଦାର ଏହି ଅନାସ୍ଥା ଭୋଟ ଗ୍ରହଣ ପ୍ରକ୍ରିୟାକୁ ରଦ୍ଦ ଘୋଷଣା କରିଥିଲେ। ନାୟବ ସରପଞ୍ଚ ରେଣୁବାଳା ଦାସଙ୍କ ନେତୃତ୍ୱରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଗତ କରାଯାଇଥିବା ବେଳେ କୋରାମ ପାଇଁ ଆବଶ୍ୟକ ୱାର୍ଡ ମେମ୍ବର ଉପସ୍ଥିତ ନ ହେବା ଏକ ଭୟର ବାତାବରଣ ସୃଷ୍ଟି କରିବା ସହିତ ପ୍ରଲୋଭନ ଦେଖାଯାଇଛି ବୋଲି ମତପ୍ରକାଶ କରିଛନ୍ତି ଯୁବ ନେତା ବିକ୍ରମ ଜେନା। ଏପଟେ ସରପଞ୍ଚ ରାମରାଘବ ପାତ୍ର କୌଣସି ଦୁର୍ନୀତିରେ ଲିପ୍ତ ନଥିବା ନେଇ ସ୍ପଷ୍ଟୀକରଣ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଉକ୍ତ ଅନାସ୍ଥା ଭୋଟରେ ସାମିଲ ହୋଇପାରି ନଥିବା କହିଛନ୍ତି ସରପଞ୍ଚ ମହାଶୟ। ଆଗାମୀ ଦିନରେ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଅଣାଯିବ ବୋଲି ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚା ପାଲଟିଛି। ସେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଆମ ଉପଜିଲ୍ଲାପାଳ ଭଞ୍ଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ମିଟିଂରେ ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ମାନେ ସଫିସିଏଣ୍ଟ ନଥିଲା। ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ଼ କରିପାରିଲା ନାହିଁ ଏବଂ ଭୋଟିଂ ହୋଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା।
ସାର୍, କେତେ କୋରମ କେତେ ଆବଶ୍ୟକ ଥିଲା, କେତେ ମେମ୍ବର?
କୋରମ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି।
ସାର୍, ଅନାସ୍ଥା କାଟ ଖାଇ
ଅନାସ୍ଥା କାଟ ଖାଇଲା।